ଜେଜେଙ୍କ କଥା ତ ଛୋଟବେଳୁ ମୁଁ ତାଙ୍କର କୋଳରେ ସାଇଡ଼୍ରେ ବସି ବସି ଆସିଛି। ସେ ଲୋକଙ୍କ ସାଙ୍ଗେ ମାନେ ଇଣ୍ଟରାକ୍ଟ କରନ୍ତି, ସବୁ କରନ୍ତି। ଆମେ ବି ଛୋଟବେଳୁ ସେଇଠି ଦେଖି ଦେଖି ଆସିଛୁ। ମୋତେ ଆଜି ବହୁତ କାନ୍ଦ ଲାଗୁଛି କି ଆଜି ମୋତେ ଛାଡ଼ିକି ପଳେଇଲେ, ମୋର ଆଉ କିଛି ନାହିଁ। ମୋତେ ସବୁ ଶିଖାନ୍ତି, ଲୋକଙ୍କ ସାମ୍ନାରେ କେମିତି ରୁହନ୍ତି, କ'ଣ କରନ୍ତି, କେମିତି ଲୋକଙ୍କ ସାଙ୍ଗେ ବ୍ୟବହାର କରିବୁ, କେତେ ତାଙ୍କ କାମ କରିବୁ। ଲୋକଙ୍କୁ ସେ ଚିଡ଼ନ୍ତି, ମୁଁ ଦେଖେ ସେ ଚିଡ଼ନ୍ତି, ତାପରେ ଲୋକ ଯେଉଁ ଲୋକ ଚିଡ଼ିଥିବେ ତା ପାଇଁ ବେଶୀ କାମ କରିଥିବେ, ଯେମିତି ଲୋକ ଖରାପ ନ ଲାଗୁ। ସେସବୁ ଦେଖି ଦେଖି ଖରାପ ତ ଆମକୁ ଲାଗୁଛି। ଆଜି ଏଇ ଲୋକ ଆଜି କେତେ ବଡ଼, ସେ ଆମକୁ କୁହନ୍ତି ବିଜୁ ବାବୁଙ୍କ ସହିତ କେତେ କ'ଣ ଥାଏ, କ'ଣ ଥାଏ, ତାଙ୍କ ପାଇଁ ଏତେ ରହିଲେ ପାର୍ଟି ପାଇଁ। ସେ ଆମକୁ ବହୁତ ଥର କହିଛନ୍ତି ସେ କେମିତି ଚାଲି ଚାଲି ଗୋଟେ ଖାଲି ପାଦରେ ଚାଲି ଏଇ ଗାଁରୁ ସେଇ ଗାଁ ଯାଇଛନ୍ତି। ଆମକୁ କେତେ ଶିଖେଇଛନ୍ତି, ମୁଁ କେମିତି କଲେଜ ସେଇ ତାଙ୍କ ଭଳିଆ ମୁଁ ପାଥ ଚାଲିପାରିବି, ସେଇଟା ମୋ ଗୋଟେ ଅଛି ଆଶା, ତାଙ୍କର ସେଇ ଲାଷ୍ଟ ଆଶା ଆମର। ସିଏ ମୋତେ ଶିଖେଇଛନ୍ତି ବହୁତ ଥର, କେତେ ଥର ମୋ ପାଇଁ ରେକର୍ଡ଼ିଂ ବି ଅଛି। ସେ କହିଛନ୍ତି କି ମୁଁ ବିଜୁ ପଟ୍ଟନାୟକ ସହିତ ଏଇଠି ଥିଲି, ମୁଁ କେବେ ଜାଣିନଥିଲି ମୁଁ ପଲିଟିକ୍ସରେ ଆସିବି। ମୁଁ ଗୋଟେ ଡକ୍ଟର ଥିଲି, ମୋତେ ଗୋଟେ ଦିନ କିଏ ଗୋଟେ ନେଇ ଆସିଲେ ଏଇଠି ହସ୍ପିଟାଲ, ସରି ଆମ ବିଜୁ ବାବୁଙ୍କ ପାଖକୁ। ମୁଁ ସେଇଠି ତାଙ୍କ ପାଖରେ ବିଜୁ ବାବୁ ମୋତେ କହିଲେ କି ମୁଁ ଏଇଠୁ ତୁ ଏଇପଟୁ ଲଢ଼। ଆମେ ସେଇଠି ସବୁ ମୋତେ ପ୍ରେରଣା ଦିଅନ୍ତି, ସବୁ ଶିଖାନ୍ତି। ମୋତେ ତ ଆଜି କଷ୍ଟ ହେଉଛି କି ମୋ ଜେଜେ ପଳେଇଲେ ବୋଲିକି, ବଟ୍ ସିଏ ମୋତେ ଆଜି ଏକ୍ସପେକ୍ଟ ବି କରିଥିଲେ ମୋର କଲେଜ କ'ଣ ହେବ କ'ଣ ହେବ, ମୋତେ ପଚାରନ୍ତି କେମିତି କ'ଣ କରୁଛୁ କ'ଣ କରୁଛୁ। ଆଜି ସେଇଟା ଦେଖିଲା ମୋ ପାଖେ କେହି ନାହାନ୍ତି ପଚାରିବା ପାଇଁ। ମୋର ଆଜି ଡାକ ବି ପଳେଇଲା, ତାଙ୍କ ଭଳିଆ ଡାକ କାହା ପାଖରେ ନାହିଁ।
ନାତି ମଜା ବି କରନ୍ତି
ବହୁତ। ଆମେ ସବୁବେଳେ, ସେ ସବୁବେଳେ ମୋତେ ଗୋଟେ ଗୋଟେ ସେକେଣ୍ଡ ଖୋଜନ୍ତି, ହସ୍ପିଟାଲ ହଉ ଘରେ ହଉ ସବୁଆଡ଼େ। ଆଉ ଏବେ କିଏ ଆମକୁ ବୁଝିବ, କିଏ ଖୋଜିବ, ଆଉ ସେମିତି କିଏ ଲୋକ ନାହାନ୍ତି ମୋର।
ଲୋକମାନେ ଯେଉଁ ଆସନ୍ତି ତାଙ୍କ ସହିତ ସେ କେମିତି ଆଲୋଚନା କରନ୍ତି, ବସେଇକି?
ସିଏ ହସ୍ପିଟାଲରେ ଥାଆନ୍ତୁ କେଉଁଠି ବି ଥାଆନ୍ତୁ, ଲୋକଙ୍କୁ ଦେଖିଲେ ମାନେ ତାଙ୍କ ସାଙ୍ଗେ ଗପିବେ ହିଁ କଥା ହେବେ, ପଚାରିବେ କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ହେଇଛି କୁହ, ତୁମେ ଦେଇକି ଯାଅ, ମୁଁ ତୁମ କାମ କରିଦେବି। ଇଭେନ୍ ଏବେ ହସ୍ପିଟାଲ ଆସିଥିଲେ, ସେବେ ବି ଲୋକ କ'ଣ ନିଜ ଗାଁକୁ ଯାଇଥିଲେ, ବାପାଙ୍କ ସହିତ କୁଜଙ୍ଗରେ ବସି ମିଟିଂରେ ଥିଲେ, ଭାଷଣ ବି ଦେଇଥିଲେ। ଆମେ ସେଇଟା ଦେଖିକି ତ ଆମମାନଙ୍କୁ ଏବେ ଭାବିଲା ବେଳକୁ କଷ୍ଟ ହେଉଛି। ବହୁତ ଜୋଶ ଥିଲା। ଏବେ ବି ନିଜେ ପୁରା ଜୋଶ ରଖିଥିଲେ, ମୁଁ ଏବେ ଯିବି, ମୁଁ ପାରାଦୀପ ବୁଲିବି, କୁଜଙ୍ଗ ବୁଲିବି। ଏବେ ଭାବିଲା ବେଳକୁ କଷ୍ଟ ହେଉଛି।
ନିଶ୍ଚିତ ଆପଣ ଶୁଣୁଥିଲେ ତାଙ୍କ ନାତି, ଇଏ ତାଙ୍କର ପ୍ରିୟ, ସବୁବେଳେ ତାଙ୍କ ପାଖରେ ରହୁଥିଲେ। ଏବଂ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି, ତାଙ୍କର ଯେଉଁମାନେ ରହିଛନ୍ତି ସମର୍ଥକ ବର୍ତ୍ତମାନ ତାଙ୍କ ଶେଷ ଦର୍ଶନ କରିବା ପାଇଁ ଆସୁଛନ୍ତି।